ନମସ୍କାର ବନ୍ଧୁଗଣ, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ସିଣ୍ଡିକେଟ୍ ବ୍ୟାଙ୍କରେ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି ସମସ୍ତଙ୍କ ପାଇଁ। ଓଡ଼ିଶାର 30ଟି ଜିଲ୍ଲାର ସମସ୍ତ ପିଲା ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ ଆଉ ଆପଣଙ୍କର ଭୁବନେଶ୍ୱରରେ ନିଯୁକ୍ତି ରହିବ। ଏହି ପଦବୀ ପାଇଁ କିପରି ଆବେଦନ କରିବେ, ସେଥିପାଇଁ କ'ଣ କ୍ୱାଲିଫିକେସନ୍ ଦରକାର, ଦରମା କେତେ ରହିଛି, ଲାଷ୍ଟ ଡେଟ୍ କେତେ ତାରିଖ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦିଆଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯାହା ବି ଲାଟେଷ୍ଟ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଯାହାକି ଏଠି ବହୁତ ସାରା ଆପଣମାନେ ଦେଖିପାରୁଥିବେ, ସିଣ୍ଡିକେଟ୍ ବ୍ୟାଙ୍କରେ ଆପଣଙ୍କର ନିଯୁକ୍ତି ରହିଛି। Recruitment of special officer in various vertical scales, various post ଆପଣଙ୍କର ଖାଲି ରହିଛି। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଆପଣମାନେ ଦେଖିପାରୁଥିବେ, ଯାହାକି opening date for online registration 29/3/2019ରୁ start ହେଇଯାଇଛି। ଲାଷ୍ଟ ଡେଟ୍ ରହିଛି 18/4/2019 ବା ଏପ୍ରିଲ 18 ତାରିଖ ରହିଛି ଲାଷ୍ଟ ଡେଟ୍। ତ ତା ପୂର୍ବରୁ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ତାପରେ ପୋଷ୍ଟ ଦେଖିନିଅନ୍ତୁ କ'ଣ କ'ଣ ଅଛି। ସିନିୟର ମ୍ୟାନେଜର ରିସ୍କ ମ୍ୟାନେଜମେଣ୍ଟରେ ରହିଛି 5ଟି ଭେକେନ୍ସି ରହିଛି ଆପଣଙ୍କର। ମ୍ୟାନେଜର ରିସ୍କ ମ୍ୟାନେଜମେଣ୍ଟର 50ଟି ଭେକେନ୍ସି ରହିଛି। ତାର ମ୍ୟାନେଜର ଲରେ ରହିଛି 41ଟି ଭେକେନ୍ସି। ମ୍ୟାନେଜର IS ଅଡ଼ିଟ୍ରେ ରହିଛି 3ଟି ଭେକେନ୍ସି ରହିଛି। ତାପରେ ସିକ୍ୟୁରିଟି ଅଫିସର ପାଇଁ ରହିଛି 30ଟି ଭେକେନ୍ସି। ତ ଟୋଟାଲ 129ଟି ଭେକେନ୍ସି ରହିଛି, ଯାହା ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି ସମସ୍ତଙ୍କ ପାଇଁ। ତାପରେ ଏଠି ଆପଣଙ୍କ ଡିଟେଲ୍ସ ଦେଇଦେଇଛି, ତ ମୁଁ ଆପଣଙ୍କୁ ସର୍ଟଲି କହିଦେଉଛି ଯେଉଁଟା ମେନ୍ ଇନଫର୍ମେସନ୍। ତାପରେ ଦେଖନ୍ତୁ, ଆପଣଙ୍କର ଦରମା ଯାହା ରହିଛି, ଯେଉଁମାନେ MMSG II ପାଇଁ ରହିଛି 31,705ରୁ 45,950 ପର୍ଯ୍ୟନ୍ତ ରହିଛି। ଆଉ ସେମାନଙ୍କର CTC ରହିଛି ପୁରା, ଯାହାକି ଗୋଟେ ବର୍ଷକୁ 9.75 ଲାଖ ରହିଛି, ଯାହାକି ବହୁତ ବଢ଼ିଆ ଦରମା ରଖାଯାଇଛି। ଓକେ, ଆଉ ଯେଉଁମାନେ MMGS ପାଇଁ ଟ୍ରିପୁଲ୍ I ପାଇଁ ଆବେଦନ କରୁଛନ୍ତି, ସେମାନଙ୍କ ଦରମା 42,020ରୁ ରହିଛି 51,490, ଯାହାକି ଆପଣ ଆନୁଆଲି ଗୋଟେ ବର୍ଷ ପାଇଁ ଆପଣଙ୍କର ରଖାଯାଇଛି 12.28 ଲାଖ, ଯାହାକି ଗୋଟେ ବହୁତ ବଢ଼ିଆ ଦରମା ରହିଛି ସମସ୍ତଙ୍କ ପାଇଁ। ଓକେ, ତ ଆପଣମାନେ ଏ ପଦବୀ ପାଇଁ କିପରି ଆବେଦନ କରିବେ, କ'ଣ କ'ଣ କ୍ୱାଲିଟି ରହିଛି, ଚାଲନ୍ତୁ ଦେଖିନେବା। ଆପଣମାନେ ଦେଖନ୍ତୁ, ପୋଷ୍ଟ ଆପଣଙ୍କୁ ଦେଇଦେଇଛି। ଫାଷ୍ଟ ସିନିୟର ମ୍ୟାନେଜର ରିସ୍କ ମ୍ୟାନେଜମେଣ୍ଟରେ ରହିବ। ଆପଣଙ୍କର ବୟସ ସୀମା 25 ବର୍ଷ ମିନିମମ୍ ହେଇଥିବା ଦରକାର, ମ୍ୟାକ୍ସିମମ୍ 35 ବର୍ଷ ହେଇଥିବା ଦରକାର। ଓକେ, ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, graduate with mathematics or statistic as a subject in full time of MBA। ଯଦି ଆପଣ MBA କରିଛନ୍ତି ବ୍ୟାଙ୍କିଂ ବା ଫାଇନାନ୍ସରେ, ତାହେଲେ ପଦବୀ ପାଇଁ ଆବେଦନ କରିପାରିବେ। ଆପଣଙ୍କର ସବଜେକ୍ଟ ଥିବା ଦରକାର ମ୍ୟାଥ୍ ନହେଲେ ଷ୍ଟାଟିଷ୍ଟିକ୍ସ ସବଜେକ୍ଟ ରହିବା ନିହାତି ଦରକାର। ନହେଲେ ଆପଣ ଯଦି ଫୁଲ୍ ଟାଇମ୍ MSc କରିଛନ୍ତି ମ୍ୟାଥମେଟିକ୍ସ ନହେଲେ ଷ୍ଟାଟିଷ୍ଟିକ୍ସର ଆଉ ମିନିମମ୍ 60% ମାର୍କ ରଖିଛନ୍ତି, ତଥାପି ଏ ପଦବୀ ପାଇଁ ଆପଣମାନେ ଆବେଦନ କରିପାରିବେ। ଓକେ, ତାପରେ ସବା ତଳେ ମଧ୍ୟ ଦେଇଛି, ଆପଣ ଦେଖନ୍ତୁ, candidate who have acquired FRM, PRM, CFA, diploma or certificate risk management ଯଦି କରିଛନ୍ତି, ତଥାପି ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କୁ ଏକ୍ସପିରିଏନ୍ସ ଅଛି ତ ବହୁତ ଭଲ କଥା। ତାପରେ ସେକେଣ୍ଡ ପୋଷ୍ଟ ଆପଣମାନେ ଦେଖିନିଅନ୍ତୁ, ମ୍ୟାନେଜର ରିସ୍କ ମ୍ୟାନେଜର ଅଛି ରିସ୍କ ମ୍ୟାନେଜମେଣ୍ଟରେ। ଏଠି ମଧ୍ୟ ବୟସ ସୀମା ସେମ୍ ଦେଇଛି, ଆପଣଙ୍କର ମିନିମମ୍ 25 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 35 ବର୍ଷ ହେଇଥିବା ଦରକାର। ଆଉ କ୍ୱାଲିଫିକେସନ୍ ମଧ୍ୟ ସେମ୍ ଟୁ ସେମ୍ ଅଛି, କୌଣସି ଚେଞ୍ଜେସ୍ ନାହିଁ ଅଛି। ପୂର୍ବରୁ ଯାହା ବି କ୍ୱାଲିଫିକେସନ୍ ଥିଲା, ଏଟା ମଧ୍ୟ ସେମ୍ କ୍ୱାଲିଫିକେସନ୍ ଅଛି, ତ ଆପଣମାନେ ଦେଖିପାରୁଥିବେ। ତାପରେ ଆପଣମାନେ ମ୍ୟାନେଜର ଲ ପାଇଁ ଦେଇଛି। ଲ ପାଇଁ ଯେଉଁମାନେ ଆବେଦନ କରିବେ, ବୟସ ସୀମା ସେମ୍ ରଖାଯାଇଛି। ବ୍ୟାଚଲର ଡିଗ୍ରୀ ନ ବା LLB ଯେଉଁମାନେ କରିଥିବେ, ସେମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ରହିଛି ମ୍ୟାନେଜର, ଯାହାକି ଅଡ଼ିଟ୍ ପାଇଁ ରଖାଯାଇଛି। ଏଟା ଆପଣଙ୍କର ମିନିମମ୍ ବୟସ 25 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 35 ବର୍ଷ। ସେଥିପାଇଁ ଆପଣମାନେ graduate with minimum 60% mark the following certificate, ଆପଣମାନେ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଏ ପଦବୀ ପାଇଁ ଆବେଦନ କରିପାରିବେ। CISA compulsory and additional qualification ଯଦି ଅଛି, ତାହେଲେ ବହୁତ ଭଲ କଥା। ଓକେ, ସେଥିପାଇଁ ମିନିମମ୍ 4 ଆପଣଙ୍କୁ 4 ବର୍ଷ ଏକ୍ସପିରିଏନ୍ସ ଇନ୍ ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ଥିବା ଦରକାର। ଯଦି ଅଛି, ତ ଆପଣଙ୍କର ଏଠି ଚାକିରି ହେବାର ବହୁତ ଚାନ୍ସ ରହୁଛି। ତାପରେ ଏଠି ଆପଣଙ୍କର ଅଛି ଦେଖନ୍ତୁ, ସିକ୍ୟୁରିଟି ଅଫିସର ପାଇଁ ଦେଇଛି, ମିନିମମ୍ ବୟସ 25 ବର୍ଷ, ମ୍ୟାକ୍ସିମମ୍ 45 ବର୍ଷ। An officer with 5 year commissioned service, ଆପଣମାନେ ଯଦି ଆର୍ମି, ନେଭି ବା ଏୟାରଫୋର୍ସ ବା ପୋଲିସ ଅଫିସରରେ ପୂର୍ବରୁ ଥିବେ, ତାହେଲେ ଆପଣଙ୍କର ଏଇଠି ଗୋଟେ ବହୁତ ବଢ଼ିଆ ସୁବର୍ଣ୍ଣ ସୁଯୋଗ ଅଛି ସିକ୍ୟୁରିଟି ଅଫିସର ପାଇଁ। ଓକେ, ଆପଣଙ୍କୁ ଏଠି ଇଏ ମିଳିଯିବ, ଓକେ, ଜବ୍ ମିଳିଯିବ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କୁ ଡିଟେଲ୍ସ ଦେଇଦେଇଛି। ଯେଉଁମାନେ SC ST ଅଛନ୍ତି, ସେମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ଦିଆଯାଉଛି। ମାନେ ଯେଉଁମାନେ ଅଦର ବ୍ୟାକୱାର୍ଡ଼ ଅଛନ୍ତି, ସେମାନଙ୍କୁ 3 ବର୍ଷ ଦିଆଯାଉଛି। ଯେଉଁମାନେ ପର୍ସନ୍ ୱିଥ୍ ବେଞ୍ଚ ମାର୍କ ଡିସାବିଲିଟି, ସେମାନଙ୍କୁ 10 ବର୍ଷ। ତାପରେ ପର୍ସନାଲ ଅର୍ଡ଼ିନାରୀ, ସେମାନଙ୍କୁ 5 ବର୍ଷ। ଏହିପରି ଭାବେ ତାଙ୍କୁ ରିଲାକ୍ସେସନ୍ ଅଛି। ଓକେ, ତ ଆପଣମାନେ କିପରି ଆବେଦନ କରିବେ? ଆପଣମାନେ ଦେଖନ୍ତୁ, ଏଠି ଯାଇକି ଅନଲାଇନ୍ ଆବେଦନ କରିବେ। ସେଥିପାଇଁ ମୁଁ ଅଫିସିଆଲ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସେଇଠୁ କ୍ଲିକ୍ କରିକି ଯାଇକି ଡାଉନଲୋଡ଼୍ କରିପାରିବେ। ଓକେ, ଏଠି ଆପଣଙ୍କ ସିଲେକ୍ସନ୍ ପ୍ରୋସିଜର୍ ଦେଇଛି, ମୁଁ ଆପଣଙ୍କୁ କହିଦେଉଛି ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିଛି। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଅନଲାଇନ୍ ଟେଷ୍ଟ ଗୋଟେ କରାଯିବ, ତାପରେ GD ହେବ, ତାପରେ ଇଣ୍ଟରଭ୍ୟୁ, ଗ୍ରୁପ୍ ଡିସ୍କସନ୍, ତାପରେ ଇଣ୍ଟରଭ୍ୟୁ, ତାପରେ ଆପଣଙ୍କର ଏଠି ସିଲେକ୍ସନ୍ ରହିଛି। ତ ଫାଷ୍ଟ ଆପଣଙ୍କର ଅନଲାଇନ୍ ଟେଷ୍ଟ କଣ୍ଡକ୍ଟ କରାଯିବ। ତ ଆପଣମାନେ ଆବେଦନ କରିବା ପାଇଁ ଏଠି ଦେଖନ୍ତୁ, କ୍ୱେଶ୍ଚନ୍ ଡିଟେଲ୍ସ ଦେଇଦେଇଛି, ଆପଣମାନେ ନିହାତି ଭାବେ ଦେଖିନେବେ। Reasoning, quantitative aptitude, professional knowledge, ତାପରେ ଇଂଲିଶ ଲାଙ୍ଗୁଏଜ୍। ତ ଟୋଟାଲ୍ ଏଠି 200ଟା କ୍ୱେଶ୍ଚନ୍ ଆସିବ 200 ମାର୍କର, ଯାହା ଆପଣଙ୍କର 2 ଘଣ୍ଟା 30 ମିନିଟ୍ ଆପଣଙ୍କର ପରୀକ୍ଷା ରହିବ। ଓକେ, ତାପରେ ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କର ଭୁବନେଶ୍ୱର ଏକ୍ଜାମ୍ ହେବ। ଆପଣମାନେ ଯେଉଁମାନେ ଓଡ଼ିଶାରୁ ଆବେଦନ କରିବେ, ସେମାନଙ୍କର ଭୁବନେଶ୍ୱରରେ ହେବ। ତ ଯେଉଁମାନେ ଅଦର ଆବେଦନ କରିବେ, ତ ଅଲଗା ଡିଷ୍ଟ୍ରିକ୍ଟ, ଅଲଗା ଷ୍ଟେଟ୍ରେ ମଧ୍ୟ ଆପଣମାନେ ସିଲେକ୍ସନ୍ ଦେଇପାରିବେ ଯେତେବେଳେ ଆବେଦନ କରିବେ। ସେଥିପାଇଁ ଆଉ କିଛି ଦରକାର ନାହିଁ। ଏଠି how to apply ସେଠି ଦେଇଛି। ଓକେ, ତ ସେଥିପାଇଁ ଆପଣମାନେ ଦେଖି ନିଅନ୍ତୁ, ଏଠି ଦେଇଦେଇଛି how to apply, guideline ଦେଇଦେଇଛି। ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ କରିବେ, ତାପରେ ପେମେଣ୍ଟ ଫି କରିବେ। 29/3ରୁ ଷ୍ଟାର୍ଟ ହେଇଯାଇଛି ଓ ଲାଷ୍ଟ ଡେଟ୍ ରହିଛି 18/4/2019। ଓକେ, ତ ଆପଣମାନଙ୍କୁ ଏଠି ଦେଇଦେଇଛି। ଦେଖନ୍ତୁ, ଯେଉଁମାନେ SC ST PW ଅଛନ୍ତି, ସେମାନଙ୍କର ଆପ୍ଲିକେସନ୍ ଫି ପଡ଼ିବ 100 ଟଙ୍କା GSTକି ଲଗେଇକି। ଆଉ ଯେଉଁମାନେ ଜେନେରାଲ୍ ଆଉ ଅଦର୍ସ ରହିଲେ, ସେମାନଙ୍କର 600 ଟଙ୍କା ପଡ଼ିବ GSTକି ଲଗେଇକି। ଆପଣମାନେ 18/4/2000 ପୂର୍ବରୁ ପେମେଣ୍ଟଟି କରିଦେବେ। ଓକେ, ଆପଣମାନେ ଆବେଦନ କରିବା ପାଇଁ syndicatebank.inକୁ ଯିବେ, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି ସେଠି। ତାପରେ ଯାଇ ଗୋଟେ କ୍ୟାରିୟର ଅପସନ୍ ଥିବ, କ୍ୟାରିୟର ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିକି ସେଠି ଆପ୍ଲାଏ ଅନଲାଇନ୍ କରିକି ଆପଣ ଆବେଦନ କରିପାରିବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣ ମନରେ ତଥାପି କୌଣସି କନଫ୍ୟୁଜନ୍ ରହୁଛି, ତ ଆପଣମାନେ ଜାଣିପାରୁନାହାନ୍ତି, ମୋତେ ଆପଣ କମେଣ୍ଟ କରିକି ଜଣାଇ ପାରିବେ, କାରଣ ବହୁତ ଇଜି ଅଛି, ଆରାମସେ ଆବେଦନ କରିପାରିବେ। ଆଉ ଯେଉଁମାନେ ଇଏ କ୍ୱାଲିଫିକେସନ୍ ଅଛି, ତ ଆବେଦନ କରନ୍ତୁ। ବହୁତ ବଢ଼ିଆ ଚାକିରି, ସିଣ୍ଡିକେଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାରଣ ଆଗକୁ ଏଇଭଳି ବହୁତ ସାରା ଅପଡ଼େଟ୍ ରହିଛି, ଯାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। Thank you for watching this video. Jay Jagannath, Jay Hind.